ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଚ୍ଚ 7 ତାରିଖ 2019 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, କୁମ୍ଭ ରାଶି, ଦିବା 2ଟା 14 ପରେ ମୀନ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ସୁଧାର ଆସିବ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ କର୍ମଭାର ଗୁଡ଼ିକ ବଢ଼ି ବଢ଼ି ଚାଲିବ। ପାରିବାରିକ ସ୍ଥିତି ମଧ୍ୟମ ରହିବ। ସନ୍ତାନ, ଶିକ୍ଷା, ଗବେଷଣା ଏସବୁ କ୍ଷେତ୍ରରୁ ଆପଣ ସଫଳତା ହାସଲ କରିବେ। ପ୍ରତିକାର ବାବଦରେ ଆପଣ ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେବ। ବିଭିନ୍ନ ପ୍ରକାର ସମସ୍ୟା ପ୍ରାରମ୍ଭରୁ ସୃଷ୍ଟି ହେଲେ ମଧ୍ୟ ପର ମୁହୂର୍ତ୍ତରେ ସେଥିରେ ସଫଳତା ହାସଲ କରିବେ। ନିଜର ପ୍ରଭାବ ଜାହିର କରି ପ୍ରତିଟି କାର୍ଯ୍ୟକୁ ସଫଳତାର ସହିତ ମୁକାବିଲା କରିବେ। ପୂର୍ବରୁ ଥିବା ଯାହା ଯାହା ସବୁ ପ୍ରତିବନ୍ଧକମାନ ଥିବ ତା ଦୂର ହୋଇଯିବ। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଆପଣ ସମାଲୋଚିତ ହେବାର ଯୋଗ ରହିଛି। ନିଜର କ୍ରୋଧକୁ ନିୟନ୍ତ୍ରଣ କରି ନପାରି ବେଳେବେଳେ ଗୋଟେ ବିଶୃଙ୍ଖଳିତ ବା ଅନେକ ଅସୁବିଧାଜନକ ସୁଯୋଗ ସବୁ ସୃଷ୍ଟି ହେଉଛି। ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ। ଶତ୍ରୁମାନେ ବୃଦ୍ଧି ଘଟିବେ। ପ୍ରତିକାର ବାବଦରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅଶାନ୍ତି ଆଜି ଦିନ ତମାମ ଲାଗିକି ରହିବ। ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଛନ୍ଦି ହେବେ। ପରିସ୍ଥିତିରେ ପଡ଼ି ଋଣ କରିବେ। ଶତ୍ରୁମାନଙ୍କର ବୃଦ୍ଧି ହେତୁ ବିଭିନ୍ନ କ୍ଷେତ୍ରରେ ସମାଲୋଚିତ ହେବେ। ପ୍ରତିକାର ବାବଦରେ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ଅନ୍ୟମାନଙ୍କର ଆପଣଙ୍କ ଉପରେ ଚାପ ଏବଂ ପ୍ରେସର ବଢ଼ିଯିବା ଫଳରେ ମାନସିକ ଅଶାନ୍ତି ଏବଂ ଚାପଗ୍ରସ୍ତ ହୋଇ ରହିବେ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଆପଣଙ୍କର ପରିଶ୍ରମର ଫଳ ଅନ୍ୟମାନେ ଭୋଗ କରିବେ। ପେଟ ସମସ୍ୟା ଏବଂ ମାନସିକ ଅସ୍ଥିରତା ଆଜି ଲାଗିକି ରହିବ। ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅସହାୟ, ଛୋଟା ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ଯେକୌଣସି ଉପାୟରେ ଆପଣ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ଧନ ଲାଭ, ଯଶ ଲାଭ, କର୍ମକ୍ଷେତ୍ରରେ ଉନ୍ନତି ଏବଂ ରାଜନୈତିକ କ୍ଷେତ୍ରରେ ସଫଳତା, ବୈବାହିକ ସମ୍ପର୍କ, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏସବୁ ଦିଗରୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବେ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ କିଛି ଆତ୍ମୀୟ ସମ୍ପର୍କ ଗୁଡ଼ିକ ସହିତ ମତାନ୍ତର ସୃଷ୍ଟି ହେବ। ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ସାହାଯ୍ୟ ପ୍ରଦାନ କରିବେ। ପ୍ରତିକାର ବାବଦରେ ଆପଣ ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ପିତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ବଢ଼ି ବଢ଼ି ଚାଲିବ। ଆପଣଙ୍କର କାର୍ଯ୍ୟଭାର ମଧ୍ୟ ବଢ଼ି ବଢ଼ି ଚାଲିବ। ପ୍ରତିକାର ବାବଦରେ ଆପଣ ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରୁ ସମସ୍ୟାମାନ ଅଚାନକ ସୃଷ୍ଟି ହେଉଛି। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ପରିମାଣର ପ୍ରତିବନ୍ଧକ ସୃଷ୍ଟି କରାଇବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ବ୍ୟୟ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ କିଛି ନା କିଛି ଲାଗିକି ରହିବ। ପ୍ରତିକାର ବାବଦରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା, ଅଚାନକ ବ୍ୟୟ, କଥାବାର୍ତ୍ତାରେ ଅସଂଯମତା ଯୋଗୁଁ ଅନେକ ସ୍ଥାନରେ ସମାଲୋଚିତ ହେବେ। କିନ୍ତୁ ନିଜର ପାରିବାରିକ କ୍ଷେତ୍ର ଗୁଡ଼ିକ ସଙ୍କଟ ଆଡ଼କୁ ଯାଉଛି ବା ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଛନ୍ଦି ହେଇଯାଉଛନ୍ତି। କିନ୍ତୁ ବାହ୍ୟ ସମ୍ପର୍କ ଭଲ ରହିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଖୁବ୍ କମ୍ ପରିଶ୍ରମରେ ଅର୍ଥଲାଭର ଯୋଗ ରହିଛି। ପାରିବାରିକ ସମ୍ପର୍କ ଦୃଢ଼ ହେବ। କିନ୍ତୁ ବେଳେବେଳେ ଅର୍ଥକୁ ନେଇ କେତେକ କ୍ଷେତ୍ରରେ ଆପଣ ସମାଲୋଚିତ ହେବେ। ପେଟ ସମସ୍ୟା ଲାଗିକି ରହିବ। ପ୍ରତିକାର ବାବଦରେ ଆପଣ ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ରହିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ବା ସତ୍ ମାର୍ଗରେ ଆପଣ ପରିଚାଳିତ ହେବା ଫଳରେ ଅନ୍ୟମାନଙ୍କୁ ସାହାଯ୍ୟ କରି ବହୁ ବ୍ୟୟ ଅଚାନକ ବଢ଼ି ବଢ଼ି ଚାଲିବ। କିନ୍ତୁ ଆର୍ଥିକ ସ୍ଥିତି କିଛି ଅସୁବିଧା ହେବ ନାହିଁ। ପ୍ରତିକାର ବାବଦରେ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।